ବଦଳିବ ଶିକ୍ଷା ଓ ଅନୁସନ୍ଧାନର ପରିବେଶ, ବଢ଼ିବ ଛାତ୍ରଛାତ୍ରୀ, ଅଧ୍ୟାପକ ଓ ଅଧ୍ୟାପିକାଙ୍କ ଗବେଷଣାତ୍ମକ ଶିକ୍ଷାର ଦିଗ। ଓଡ଼ିଶାରେ କେନ୍ଦ୍ରାପଡ଼ା ଜିଲ୍ଲାର ମାର୍ଶାଘାଇ ମହାବିଦ୍ୟାଳୟ ହେବ ଶିକ୍ଷାରେ ନମ୍ବର 1। କିଟ୍ ବିଶ୍ୱବିଦ୍ୟାଳୟ ସହିତ ଶିକ୍ଷାର ସହବନ୍ଧନ ହେବା ପରେ ଆଜି ମାର୍ଶାଘାଇ ମହାବିଦ୍ୟାଳୟରେ ପହଞ୍ଚିଥିଲେ କିଟ୍ ଉପକୁଳପତି ଡକ୍ଟର ସସ୍ମିତା ସାମନ୍ତ। ତାଙ୍କ ସହିତ ଥିଲେ କିଟ୍ର ଅନ୍ୟତମ ବରିଷ୍ଠ ଅଧିକାରୀ ତଥା ନିର୍ଦ୍ଦେଶକ ଡକ୍ଟର ଜୟନ୍ତ କୁମାର ପରିଡ଼ା। କିଟ୍ର ବରିଷ୍ଠ ଅଧିକାରୀଙ୍କୁ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ଅମିୟ କୁମାର ଜେନା, ଅଧ୍ୟାପକ ଓ ଅଧ୍ୟାପିକାଙ୍କ ସହ ଛାତ୍ରଛାତ୍ରୀମାନେ ସ୍ୱାଗତ କରିଥିଲେ। ମହାବିଦ୍ୟାଳୟର ଆଭ୍ୟନ୍ତରୀଣ ଗୁଣବତ୍ତା ବିଭାଗ ଓ ଏନ୍ଏସ୍ଏସ୍ ପକ୍ଷରୁ ଆୟୋଜିତ ହୋଇଥିବା ମହିଳା ନେତୃତ୍ୱ ସମ୍ପର୍କିତ ଏକ କର୍ମଶାଳାରେ ଏହି ଦୁଇ ଜଣ ଯୋଗ ଦେଇଥିଲେ। କିଟ୍ ଏକ ବିଶ୍ୱସ୍ତରୀୟ ଶିକ୍ଷାନୁଷ୍ଠାନର ମାନ୍ୟତା ପାଇଥିବାରୁ ରାଜ୍ୟରେ ଶିକ୍ଷା, ଗବେଷଣା ଓ ସାମାଜିକ ଗୁଣବତ୍ତାର ଅଭିବୃଦ୍ଧି କରିବାକୁ ଏବେ କିଟ୍ ବିଶ୍ୱବିଦ୍ୟାଳୟ ଓଡ଼ିଶାର ଅନେକ ମହାବିଦ୍ୟାଳୟ ସହିତ ଚୁକ୍ତି ସ୍ୱାକ୍ଷରିତ କରିବା ଆରମ୍ଭ କରିଛି। ଫଳରେ ଶିକ୍ଷା ଓ ଗବେଷଣାର ଉନ୍ନତି ହୋଇପାରିଲେ ଓଡ଼ିଶା ଏକ ବିକଶିତ ରାଜ୍ୟ ହୋଇପାରିବ ବୋଲି କିଟ୍ର ଉପକୁଳପତି କହିଛନ୍ତି।
ଆମ କଲେଜର ଭିତ୍ତିଭୂମିର ଉନ୍ନତି କରିବା ପାଇଁ, କେନ୍ଦ୍ରାପଡ଼ା ଜିଲ୍ଲାରେ କେମିତି ଆମ କଲେଜ ନମ୍ବର 1 ହେବ, ସେଥିପାଇଁ ଆମକୁ ଯେଉଁ ସାହାଯ୍ୟର ହାତ ବଢ଼ାଇଛନ୍ତି, ଆମକୁ ଯେଉଁ 2 ବର୍ଷ ପାଇଁ ଚୁକ୍ତିନାମା ସ୍ୱାକ୍ଷର କରିଛନ୍ତି, ସେଥିପାଇଁ ଆମ କଲେଜ ତରଫରୁ ଆମେ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ। ଆମ ଛାତ୍ରଛାତ୍ରୀମାନଙ୍କ ତରଫରୁ ବି କୃତଜ୍ଞତା ଜ୍ଞାପନ କରୁଛୁ।
ପିଲାମାନଙ୍କର ଗୁଣବତ୍ତାର ଉନ୍ନତି ପାଇଁ, ଶିକ୍ଷା ଏବଂ ଶୈକ୍ଷିକ ବିକାଶର କିଭଳି ଭାବରେ ଉନ୍ନତି ହେବ, ପିଲାମାନେ କିଭଳି ପ୍ଲେସମେଣ୍ଟ କରିପାରିବେ ସେଥିପାଇଁ ଏବଂ ରିସର୍ଚ୍ଚ କିଭଳି ମାନେ ପିଲାମାନେ ରିସର୍ଚ୍ଚ ପାଇଁ ନିଜକୁ ଇଏ ବିଭିନ୍ନ ଅନୁଷ୍ଠାନ ସହିତ ସମ୍ପୃକ୍ତି ରହିବ, ରିସର୍ଚ୍ଚର ସମ୍ପୃକ୍ତି, ସେଥିଲାଗି ଆମେ କିଟ୍ସ ବିଶ୍ୱବିଦ୍ୟାଳୟ ସହିତ ଅନୁବନ୍ଧିତ ହେଇଛୁ।
କିଟ୍ ବିଶ୍ୱବିଦ୍ୟାଳୟର ଉପକୁଳପତି ପ୍ରଫେସର ସସ୍ମିତା ସାମନ୍ତ ସେହି ଉଦ୍ଦେଶ୍ୟରେ ଆଜି ଆମ ମହାବିଦ୍ୟାଳୟକୁ ପରିଦର୍ଶନ କରିଥିଲେ। ଆଜି ତାଙ୍କ ପରିଦର୍ଶନ ଉପଲକ୍ଷେ ଏବଂ ଏକ ସେମିନାର ମଧ୍ୟ ଆମେ ଆୟୋଜନ କରିଥିଲୁ। ଆନ୍ତର୍ଜାତିକ ମହିଳା ଦିବସ ଉପଲକ୍ଷେ ଆମେ ମହିଳାମାନଙ୍କର ବିକାଶରେ ଲିଡରସିପ୍ ଏବଂ ଫ୍ୟୁଚରରେ ବା ଭବିଷ୍ୟତରେ କେମିତି ମହିଳାମାନେ ଆଗକୁ ଯାଇପାରିବେ, ସେହି ଉପରେ ଏକ ଆଲୋଚନା ଚକ୍ର ହେଇଥିଲା।
8 ଦିନ ପୂର୍ବରୁ ଆମେ ଏଇ କଲେଜ ସହିତ ଗୋଟିଏ ମେମୋରାଣ୍ଡମ୍ ଅଫ୍ ଅଣ୍ଡରଷ୍ଟାଣ୍ଡିଂ ସାଇନ୍ କରିଛୁ, ଯେଉଁଥିରେ କିଟ୍ ବିଶ୍ୱବିଦ୍ୟାଳୟ ଏ କଲେଜର ସମସ୍ତ ଛାତ୍ର ଏବଂ ଶିକ୍ଷକମାନଙ୍କୁ ଏକା ସାଙ୍ଗରେ ବିଭିନ୍ନ ପ୍ରକାରର ସୁବିଧା ଦେଇପାରିବ। ସେମାନେ ଯାଇ ଲାଇବ୍ରେରୀର ସମସ୍ତ ବହି ଖାତା, ରିସର୍ଚ୍ଚର ଲାଭ ଏବଂ ଏକ୍ସଚେଞ୍ଜ ପ୍ରୋଗ୍ରାମ, ଯେଉଁଟାକି ସେମାନଙ୍କର ଛାତ୍ରମାନେ ଆମ ୟୁନିଭର୍ସିଟିକି ଯାଇପାରିବେ, ଆମ ଛାତ୍ରମାନେ ଏଠିକି ମଧ୍ୟ ଆସିପାରିବେ ଏବଂ ଆମର ଯେଉଁ ଫ୍ୟାସିଲିଟି ଅଛି ସେମାନଙ୍କୁ ମାଗଣାରେ ସେ ଉପଯୋଗ କରିବା ପାଇଁ ଆମେ ସୁବିଧା ସୁଯୋଗ ଯୋଗାଇ ଦେବୁ।
ଏବେ ପର୍ଯ୍ୟନ୍ତ କିଟ୍ ମଧ୍ୟ 15ରୁ 20ଟି ସ୍କୁଲ ଆଡପ୍ଟ କରି ତାଙ୍କୁ ମେଣ୍ଟରିଂ କରୁଥିଲା। ଏବେ କିଛି ମହାବିଦ୍ୟାଳୟ ବା ବିଶ୍ୱବିଦ୍ୟାଳୟ ସହିତ ସହବନ୍ଧନ କରିଛି, କୋଲାବୋରେସନ୍ କରିଛି ଏବଂ କୋଲାବୋରେସନ୍ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଓଡ଼ିଶାରେ ବହୁତ ଭଲ ଟ୍ୟାଲେଣ୍ଟ ଅଛନ୍ତି, ଓଡ଼ିଶାର ବହୁତ ଗୁଡ଼ିଏ ଅପରଚ୍ୟୁନିଟି ମଧ୍ୟ ଅଛି। ଯଦି ଗ୍ରାମୀଣ ବିଶ୍ୱବିଦ୍ୟାଳୟ ବା ମହାବିଦ୍ୟାଳୟ ଏବଂ ଭୁବନେଶ୍ୱରରେ ଅବସ୍ଥିତ ବା ସିଟିରେ ଅବସ୍ଥିତ ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ ଏବଂ ଆନ୍ତର୍ଜାତିକ ବିଶ୍ୱବିଦ୍ୟାଳୟମାନେ ମିଶିକି କାମ କରିବେ, ମୁଁ ଭାବୁଛି ନିଶ୍ଚିତ ଓଡ଼ିଶାର ଏକାଡେମିକ୍ସର ଗୋଟେ ବହୁତ ବଡ଼ ଉନ୍ନତି ହେବ ବା ବହୁତ ଗୋଟେ ବଡ଼ ପରିବର୍ତ୍ତନ ହେବ।
ଓଡ଼ିଶାର ସୁପ୍ରତିଷ୍ଠିତ ବିଶ୍ୱବିଦ୍ୟାଳୟ କିଟ୍ ସହିତ ଏମ୍ଓୟୁ ସ୍ୱାକ୍ଷରିତ ପରେ ଆଜି ପରିଭ୍ରମଣରେ ଆସିଥିଲେ କିଟ୍ ବିଶ୍ୱବିଦ୍ୟାଳୟର ଉପକୁଳପତି ଡକ୍ଟର ସସ୍ମିତା ସାମନ୍ତ। ଡକ୍ଟର ସାମନ୍ତ ମହାବିଦ୍ୟାଳୟର ସମସ୍ତ ଭିତ୍ତିଭୂମି ପରଖି ପ୍ରତିଶ୍ରୁତି ଦେଇ ଫେରିଯିବା ପରେ ଆଜି ମାର୍ଶାଘାଇ କଲେଜରେ ଏକ ଖୁସିର ଲହରୀ ଖେଳିଯାଇଛି। କେନ୍ଦ୍ରାପଡ଼ା ମାର୍ଶାଘାଇରୁ ସରୋଜ ପରିଡ଼ା, କଳିଙ୍ଗ ଟିଭି।